ଆଜି ଯେହେତୁ ଆମିଷ ବାର ରହିଛି, ତା ଛଡ଼ା ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍‌ଡାଉନ୍ ରହିବ। ସେଥିପାଇଁ ଆଜି ବିଭିନ୍ନ ସ୍ଥାନରେ ମାର୍କେଟ ଗୁଡ଼ିକରେ, ଆମିଷ ମାର୍କେଟ ଗୁଡ଼ିକରେ ବିଶେଷ କରିକି ଭିଡ଼ ପରିଲକ୍ଷିତ ହୋଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନୀରଦ, ଚିତ୍ର ବାବଦରେ କ'ଣ କହିବେ, କ'ଣ ଦେଖୁଛନ୍ତି ଆପଣ? ନୀରଦ, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ, ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ନାହିଁ ନଥିବା ଭିଡ଼ ରହିଛି। ଆମିଷ ବଜାର କଥା କୁହନ୍ତୁ ବା ପରିବା ମାର୍କେଟ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯେହେତୁ ସପ୍ତାହାନ୍ତ ସଟ୍‌ଡାଉନ୍ ରହିଛି ଶନିବାର ଏବଂ ରବିବାର, ଚିତ୍ର କ'ଣ ରହିଛି, ଆପଣ କ'ଣ ଦେଖୁଛନ୍ତି ଏବଂ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଯେଉଁ ପ୍ରକାର କୁହାଯାଇଥିଲା କି ଚାଲି ଚାଲି ଯିବେ, ଗହଳି ଜମେଇବେ ନାହିଁ, ଯେଉଁ ପ୍ରକାର ନିୟମ କରାଯାଇଥିଲା ତାକୁ କେହି ମାନୁଛନ୍ତି ନା ନାହିଁ?
ଦେଖନ୍ତୁ, ଆମେ ରହିଛୁ ବର୍ତ୍ତମାନ 1 ନମ୍ବର ହାଟ ଯେଉଁ ପଡ଼ିଆରେ ପରିବା ହାଟ ଲାଗିଛି ଏବଂ ଦେଖନ୍ତୁ ବିଏମ୍ସିର ଗାଡ଼ି ଆସୁଛି। ବିଏମ୍ସି ଅଧିକାରୀକି ଟିକେ ଅଟକେଇକି ପଚାରିବା ଯେ ପ୍ରକୃତରେ ଯେ କ'ଣ ରହିଛି, ଆପଣ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଆପଣ ଯେଉଁ ଦେଖୁଛନ୍ତି କହିକି ଯାଆନ୍ତୁ, ପଦେ କହିକି ଯାଆନ୍ତୁ, ଲୋକମାନେ ଜାଣନ୍ତୁ। ଆଜ୍ଞା, ଟିକେ କୁହନ୍ତୁ ଯେ ବର୍ତ୍ତମାନ କ'ଣ ରହିଛି ବ୍ୟବସ୍ଥା। 1 ନମ୍ବର ହାଟକୁ ଆପଣ ସମ୍ଭାଳି ପାରୁନାହାନ୍ତି। ବର୍ତ୍ତମାନ ନୂଆ କମିଶନର ଏ 1 ନମ୍ବର ହାଟକୁ ସମ୍ଭାଳିବା ପାଇଁ ଆପଣଙ୍କର ତାକତ ନାହିଁ, କୁହନ୍ତୁ। ଦେଖନ୍ତୁ, କିଛି କହିବାକୁ ନାରାଜ। ବର୍ତ୍ତମାନ ବିଏମ୍ସିର କର୍ମଚାରୀମାନେ ଆମ କ୍ୟାମେରା ଆଗରେ କିଛି ବି କହିବାକୁ ନାରାଜ। ଆଉ ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଗେଟ୍ ପାଖରେ। ପୋଲିସ ସଦାବେଳେ ଗାଡ଼ି ଭିତରକୁ ଯିବା ପାଇଁ ମନା କରୁଛି। ମୁଁ ଟିକେ ହାଟ ଭିତରର ପରିସ୍ଥିତି ଦେଖେଇବି। ଯେହେତୁ 2 ଦିନ ସଟ୍‌ଡାଉନ୍ ରହୁଛି, ବର୍ତ୍ତମାନ 12ଟା ଠାରୁ ବନ୍ଦ ହେଇଯିବ, ତେଣୁ ଇଏ ହେଉଛି 12ଟା ପରର ଦୃଶ୍ୟ। 12ଟା ବର୍ତ୍ତମାନ ବାଜିବ, ତେଣୁ ହାଟ ଯେଉଁଭଳି ଭାବରେ ଅବସ୍ଥା ଦେଖୁଛନ୍ତି ଆପଣ ନିଜେ ଅନୁମାନ କରୁଥିବେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏ ହାଟକୁ ପୁଣି ଆହୁରି ବର୍ଦ୍ଧିତ କରାଗଲା, ବର୍ଦ୍ଧିତ କରାଯିବା ପରେ ମଧ୍ୟ ଏ ହାଟର ଅବସ୍ଥା ସୁଧୁରି ନାହିଁ। ଲୋକମାନେ ଯେଉଁଭଳି ଭାବରେ ପୋକ ମାଛି ଭଳିଆ ଏଠି ସାଲୁବାଲୁ ହେଉଛନ୍ତି, ନିଶ୍ଚିତ ଭାବରେ ପରିବା କିଣିବାକୁ ଆସୁନାହାନ୍ତି, ଏମାନେ ରୋଗ କିଣିବାକୁ ଆସୁଛନ୍ତି। କାରଣ ଯଦି ସାମାଜିକ ଦୂରତା ନ ରଖିବା, ମାସ୍କ ନ ପିନ୍ଧିବା, ନିଜେ ନିଜକୁ ନ ସଜାଡ଼ିବା, ତାହେଲେ ହୁଏତ ଏ ସଂକ୍ରମଣ ଯେଉଁଭଳି ଭାବରେ ଆଜି 2200 ଟପିଛି ଖୋର୍ଦ୍ଧା ଜିଲ୍ଲା, ଏ 2200 କ'ଣ, ଏ 5000 ଉପରକୁ ଟପିଯିବ ଏଇଭଳି ଯଦି ଅବସ୍ଥା ରହେ। ଲୋକ ଖାଇବା ଜିନିଷ 2 ଦିନ ପାଇଁ କିଣିବାକୁ ନେଉନାହାନ୍ତି, ନିଜ ଦେହରେ ନିଜ ଶରୀରରେ ରୋଗ କିଣିକି ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପୁଣି ଥରେ ଆମ ଗଣମାଧ୍ୟମ ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ଆମେ ଲୋକମାନଙ୍କୁ ଅନୁରୋଧ କରିବା, ରିକ୍ୱେଷ୍ଟ କରିବା, ଯେମିତି କମିଶନର କୁହନ୍ତୁ, ଡିସିପି କୁହନ୍ତୁ, ସେମାନେ ଯେମିତି ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ହାଟ ଭିତରେ ଗଲାବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏଭଳି
ବିଲକୁଲ, ଦର୍ଶକମାନଙ୍କୁ ଆମେ ଆଉଥରେ କହିବା ପାଇଁ ଚାହିଁବୁ ନୀରଦ, ଇଏ ହେଉଛି 1 ନମ୍ବର ମାର୍କେଟର ଚିତ୍ର। ଆପଣ ବିଏମସି କର୍ମଚାରୀର ଗାଡ଼ିକୁ ଅଟକାଇଥିଲେ, କିଛି ପଚାରିଥିଲେ, ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଯେମିତିକି କହିଲେ କି ତାକତ ବାହାରେ ବର୍ତ୍ତମାନ ବିଏମସି ଗାଡ଼ି ବୁଲିଲେ ମଧ୍ୟ କୌଣସି ପ୍ରକାର କାବୁ କରିପାରୁନାହିଁ ଭିଡ଼କୁ, କିଛି ପ୍ରତିକ୍ରିୟା ନ ଦେଇକି ସେମାନେ ପଳେଇ ଯାଇଥିଲେ। ତା ଛଡ଼ା ପୋଲିସ ମୁତୟନ ଅଛନ୍ତି, ଆମେ ଦେଖୁଛୁ ଟ୍ରାଫିକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ନିୟମକୁ କେମିତି ଫୁ କରାଯାଇଛି ତାର ଚିତ୍ର ଆପଣଙ୍କ ପଛପଟରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଏବଂ ଆମେ ଆଶା କରିବା ପରବର୍ତ୍ତୀ ସମୟରେ 6ରୁ 12ର ଲକଡାଉନ କୋହଳର ଯେଉଁ ସମୟ ରହିଛି ତାକୁ କଡ଼ାକଡ଼ି କରାଯାଉ, ନହେଲେ ଏ ସଂଖ୍ୟା ଯାହାକି ଆଜି 12,000 ଉପରକୁ ଟପିଛି, ଇଏ 15,000 ଖୁବ୍ ଶୀଘ୍ର ଛୁଇଁଯିବ। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।